ଚମକାଇଲା ମହାପୋଲ, କଂଗ୍ରେସ ମାରିବ ବାଜି। କଂଗ୍ରେସ ହାତକୁ ଯିବ ହରିୟାଣା ଶାସନ, ଚିନ୍ତାରେ ବିଜେପି। ଜମ୍ମୁ କାଶ୍ମୀରରେ ମେଣ୍ଟ ସରକାର। ସରିଛି ହରିୟାଣା ଏବଂ ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ। ଫଳାଫଳ ଆସିବାକୁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ସେପଟେ ବିଜେପି ଛାତି ହୋଇଛି ଧଡ଼ଧଡ଼। ଏକ୍ଜିଟ୍ ପୋଲ୍ ସହ ମହାପୋଲ୍ ଥରେଇ ଦେଇଛି ବିଜେପି ଛାତି। ଅଧିକାଂଶ ସର୍ଭେରୁ ଜଣାପଡ଼ିଛି ଯେ ହରିୟାଣାରେ କଂଗ୍ରେସ ସରକାର ଗଠନ କରିପାରେ। ସେହିପରି ଜମ୍ମୁ କାଶ୍ମୀରରେ ଝୁଲା ସରକାର ହୋଇପାରେ ବୋଲି ଆକଳନ ହେଉଛି। ତେବେ ଏକ୍ଜିଟ୍ ପୋଲ୍ ପରେ ପୋଲ୍ ଅଫ୍ ପୋଲ୍ ବା ମହାପୋଲ୍ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ମହାପୋଲ୍ ଅନୁଯାୟୀ ହରିୟାଣାରେ ଭାଜପା 25ଟି ଆସନ ପାଇପାରେ, କଂଗ୍ରେସ ମେଣ୍ଟ 55ଟି ସିଟ୍ ପାଇପାରେ, ଜେଜେପି ଗୋଟିଏ ସିଟ୍ ପାଇପାରେ ବୋଲି ଆକଳନ କରାଯାଇଛି। ଯଦି ଏପରି ଘଟେ, ତେବେ ହରିୟାଣା ଶାସନ କଂଗ୍ରେସ ହାତକୁ ଚାଲିଯିବ। ସେହିପରି ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ ଲାଭବାନ ହୋଇପାରେ। ଜମ୍ମୁ କାଶ୍ମୀରର 90ଟି ସିଟ୍ ମଧ୍ୟରୁ ଭାଜପାକୁ 26ଟି ସିଟ୍, କଂଗ୍ରେସ ଏବଂ ଏନ୍ସି ମେଣ୍ଟ 43ଟି ସିଟ୍, ପିଡିପି 8ଟି ସିଟ୍ ଏବଂ ଅନ୍ୟମାନେ 13ଟି ସିଟ୍ ପାଇପାରନ୍ତି। ହରିୟାଣା ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ପାର୍ଟି ବାଜି ମାରି ନେଉଥିବାର ଦେଖାଯାଉଛି। ଏଥିସହିତ ଭାରତୀୟ ଜନତା ପାର୍ଟି ବିପୁଳ କ୍ଷତି ସହିବ ବୋଲି ଆଶା କରାଯାଉଛି। ଗତ 10 ବର୍ଷ ଧରି ହରିୟାଣାରେ ଯେଉଁ ଭାଜପା ସରକାର ଅଛି, ସେଥିରେ ବଡ଼ ଓଲଟପାଲଟ ହୋଇପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ 8 ତାରିଖରେ କିଏ ଜିତୁଛି ହରିୟାଣା ଗାଦି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।